ନାଁ କଣ? ଆମେ ସବୁ କୋଉ ଧର୍ମାବଲମ୍ବୀ? ଉତ୍ତର ଦିଅନ୍ତୁ, ଆମେ ସବୁ କୋଉ ଧର୍ମାବଲମ୍ବୀ? ସମସ୍ତେ କୁହନ୍ତୁ, ଆମେ କୋଉ ଧର୍ମ? ଆମେ ମୁସଲମାନ? ଆମେ ଖ୍ରୀଷ୍ଟିଆନ? ତେବେ ଆମେ କଣ? ହିନ୍ଦୁ। ତେଣୁ ହିନ୍ଦୁଠୁ ମଧ୍ୟ ପୁରାତନ ନାମ ଆମର ରହିଛି କଣ? ସନାତନ। କଣ? ଆମ ଧର୍ମର ନାମ ହେଉଛି ସନାତନ ଧର୍ମ। ତାହେଲେ ଆମେ କିଏ? ନା ଆମେ ହଉଛୁ ସନାତନୀ। ଆମେ କଣ? ସନାତନୀ ହିନ୍ଦୁ। ସନାତନ ଧର୍ମର ଅର୍ଥ କଣ? ପ୍ରଥମେ ଆମ ଧର୍ମକୁ ବୁଝ ଆରମ୍ଭକୁ। ସନାତନ ଧର୍ମର ଅର୍ଥ ହେଉଛି ଯାହା ଅନାଦି ଅନନ୍ତ କାଳରୁ ଆରମ୍ଭ ହୋଇଛି। କୋଉ କାଳରୁ? ଅନାଦି ଅନନ୍ତ କାଳରୁ, ଏବଂ ଯାହା ଅକ୍ଷୟ ଅଟେ, ଯାହାର କ୍ଷୟ କଦାପି ସମ୍ଭବ ନୁହେଁ। ଯଦି ତୁମେ ମୁସଲମାନକୁ ପଚାରିବ, ତୁମର ଯୋଉ ଧର୍ମ, ଯୋଉ ସମ୍ପ୍ରଦାୟ, ଯୋଉ ମତ, ତାର ପ୍ରତିଷ୍ଠାତା କିଏ? ସେମାନେ ଉତ୍ତର ଦେଇଦେବେ ମହମ୍ମଦ। ଯଦି କୌଣସି ଖ୍ରୀଷ୍ଟିଆନକୁ ଆମେ ପଚାରିବା, ତୁମ ଧର୍ମର ପ୍ରତିଷ୍ଠାତା କିଏ? ସେ ଉତ୍ତର ଦେଇଦେବେ ଯୀଶୁ। କିନ୍ତୁ ଯଦି ଆମେ ସନାତନ ଧର୍ମକୁ ଆମେ ପଚାରିବା କୌଣସି ହିନ୍ଦୁ ଭାଇଙ୍କୁ ଯେ ଆମ ଧର୍ମର ପ୍ରତିଷ୍ଠାତା କିଏ, କିଏ କହିପାରିବ? ଯଦି ତୁମେ ଉତ୍ତର ଦେବ ଯେ କୃଷ୍ଣ ଆମ ଧର୍ମର ପ୍ରତିଷ୍ଠାତା, ଭଗବାନ କୃଷ୍ଣ ଅବତାରୀ ପୁରୁଷ, ତେବେ ଏହାର ଉତ୍ତର ହେଉଛି ନା। କାରଣ କୃଷ୍ଣଙ୍କ ପୂର୍ବରୁ ବି ଋଷିମାନେ ଥିଲେ। କୃଷ୍ଣଙ୍କର ଜନ୍ମ ପୂର୍ବରୁ ମଧ୍ୟ ଋଷିମାନେ ଥିଲେ। ତାମାନେ ସେମାନେ କୋଉ ଧର୍ମରେ ଆସିଥିଲେ? ସନାତନ ଧର୍ମର। ଯଦି ଆମେ କହିବା ରାମ ହେଉଛନ୍ତି ଆମ ଧର୍ମର ପ୍ରତିଷ୍ଠାତା, ତେବେ କଣ ରାମ ଆମ ଧର୍ମର ପ୍ରତିଷ୍ଠାତା ଅଟନ୍ତି କି? ଏହାର ଉତ୍ତର ମଧ୍ୟ ନା। ତାହେଲେ ଆମ ଧର୍ମ ପ୍ରତିଷ୍ଠାତା କିଏ? ନା ଇଏ ଧର୍ମ ଯେବେଠାରୁ ମାନବ ପ୍ରଣାଳୀ ଆରମ୍ଭ ହେଇଛି, ଯେବେଠାରୁ ଜୀବ ଜଗତର ସୃଷ୍ଟି ଆରମ୍ଭ ହେଇଛି, ସୃଷ୍ଟିର ଜନ୍ମପ୍ରାପ୍ତ ଯୋଉ ଧର୍ମ, ମାନବ ଧର୍ମ, ତାହାର ନାମ ହେଉଛି ସନାତନ ଧର୍ମ। ସେଥିପାଇଁ ବେଦର ଗୋଟିଏ ଶ୍ଲୋକ ଅଛି, କଣ? ମନୁର୍ଭବ। ସମସ୍ତେ କୁହନ୍ତୁ ମୋ ସହିତ, ମନୁର୍ଭବ। ଖ୍ରୀଷ୍ଟିଆନ ମାନେ କୁହନ୍ତି ଖ୍ରୀଷ୍ଟିଆନ ହୁଅ, ମୁସଲିମ ମାନେ କୁହନ୍ତି ମୁସଲିମ ହୁଅ, କିନ୍ତୁ ବେଦ ଆମର କଣ କୁହେ? ନା ମନୁର୍ଭବ। ଏହାର ଅର୍ଥ ହେଉଛି କଣ? ମଣିଷ ହୁଅ। କଣ ହୁଅ?
ମଣିଷ ହୁଅ।
ତାହେଲେ ଆମମାନେ କଣ ପଶୁ ହେଇଛେ? ତାହେଲେ ଆମମାନେ କଣ ଗଧ ଘୁଷୁରି ହେଇଛେ? ତାହେଲେ ବେଦ ଯୋଉ କହିଲେ ଯେ ମନୁର୍ଭବ, ତାହେଲେ ଏହା କଣ ପାଇଁ? ବେଦର ଏଇ ଉକ୍ତି କଣ ପାଇଁ? ଏହା କଣ ମିଥ୍ୟା? ତାହେଲେ ଏହା କଣ ଭୁଲ? ନା, ବରଂ ଆମେ ଦେଖିବାକୁ ତ ମଣିଷ ପରି ଅଛେ, ଆମର ଦୁଇଟା ହାତ, ଦୁଇଟା ଗୋଡ, ହଁ, ନାକ, ପେଟ, ପିଠି, ଅଣ୍ଟା, ମୁହଁ ସବୁ କିଛି ଠିକ ଅଛି ମଣିଷ, କିନ୍ତୁ ଆମ ଭିତରେ ଯୋଉ ଗୁଣ ତାହା ମାନବ ପରି ନୁହେଁ, ତାହା ମନୁଷ୍ୟ ପରି ନୁହେଁ, ତାହା କଣ ହେଇଛି ନା ପାଶବିକ, ଅର୍ଥାତ୍ ପଶୁ ପ୍ରବୃତ୍ତି। ସେଥିପାଇଁ ଶାସ୍ତ୍ରରେ କୁହନ୍ତି, ଯଦି ମନୁଷ୍ୟ ଜନ୍ମ ପାଇଛେ, କଣ କହିଲା ଭାଗବତ? ଅନେକ ଜନ୍ମ ତପ ଫଳେ ମନୁଷ୍ୟ